ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ତାମିଲନାଡ଼ୁର ଅବିନାଶୀରୁ ମୈଥିଲି। 74,000 ଦୀକ୍ଷା ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପୂର୍ବରୁ ମୁଁ ଦୁଃଖ, ଭୟ, ସନ୍ଦେହ, ଈର୍ଷା ତଥା ଅନ୍ୟାନ୍ୟ ନକାରାତ୍ମକ ଗୁଣର ପ୍ରତୀକ ଥିଲି। ମୋତେ କାରଣ ଜଣାନଥିଲେ ମଧ୍ୟ ଭୟ ଲାଗୁଥିଲା। ମୋ ଚାରିପାଖରେ ଥିବା ପ୍ରତ୍ୟେକ ଜିନିଷ ଉପରେ ସନ୍ଦେହ ଆସୁଥିଲା ଏବଂ ମୋ ଭିତରେ ଲଗାତାର କୋଳାହଳ ଚାଲୁଥିଲା। ମୁଁ ଯାହା ସହିତ ବି ଭେଟୁଥିଲି, ତାଙ୍କ ବିରୁଦ୍ଧରେ ନକାରାତ୍ମକ ମନ୍ତବ୍ୟରେ ପରିପୂର୍ଣ୍ଣ ରହୁଥିଲି। ମୁଁ କେବେ ବି କାହାକୁ ବିଶ୍ୱାସ କରୁନଥିଲି। ଲଗାତାର 74,000 ଦୀକ୍ଷା ପ୍ରକ୍ରିୟାରେ ଅଂଶଗ୍ରହଣ କଲା ପରେ ଈଶ୍ୱରଙ୍କ ଅସୀମ କୃପାରୁ ମୋର ମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅନ୍ୟକୁ ମୂଲ୍ୟାଙ୍କନ କରିବା କମିଯାଇଛି ଏବଂ ମୋ ଭିତରେ ଅତ୍ୟଧିକ ଉର୍ଜା ପ୍ରବାହିତ ହେଉଛି। ମୁଁ ବର୍ତ୍ତମାନରେ ବଞ୍ଚୁଛି ଏବଂ ଏକ ସାକ୍ଷୀ ସ୍ଥିତିରେ ମୋର କାର୍ଯ୍ୟ ସମ୍ପାଦନ କରୁଛି। ଏହି ସ୍ଥିତିରେ ରହିବା ଦ୍ୱାରା ମୁଁ ଉଚିତ ନିର୍ଣ୍ଣୟ ନେଇପାରୁଛି, ଯାହାଦ୍ୱାରା ମୋ ଘରେ ଏକ ସଂଘର୍ଷମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ସବୁକିଛି ଆପେ ଆପେ ଘଟୁଛି ବୋଲି ବର୍ତ୍ତମାନ ମୁଁ ଦେଖିବାକୁ ସକ୍ଷମ ଅଟେ। ପୂର୍ବରୁ ଭାବନାଗୁଡ଼ିକ ମୋତେ କଷ୍ଟ ଦେଉଥିଲେ ଏବଂ ମୁଁ ଏହି ଧାରଣାରେ ବଞ୍ଚୁଥିଲି ଯେ ସେହି ଭାବନାଗୁଡ଼ିକ ମୋର ଅଟେ। 74,000 ଦୀକ୍ଷା ପ୍ରକ୍ରିୟା ପରେ ଶ୍ରୀ କଳ୍କି ମୋତେ ସ୍ପଷ୍ଟ ଭାବରେ ଦେଖାଇଲେ ଯେ ବାସ୍ତବରେ ଭାବନା ହିଁ ଦୁଃଖ ଅଟେ। ବର୍ତ୍ତମାନ ମୁଁ ମୋର ଭାବନାଗୁଡ଼ିକୁ ଅନୁସରଣ କରୁନାହିଁ। ଆବଶ୍ୟକ ହେଲେ ମୁଁ ସେଗୁଡ଼ିକୁ ଉପଯୋଗ କରୁଛି। ଅନ୍ୟ ସମୟରେ ମୁଁ ମୋର ଭାବନାଗୁଡ଼ିକର ପ୍ରବାହରେ ସାମିଲ ହେଉନାହିଁ କିମ୍ବା ଚିହ୍ନିତ ହେଉନାହିଁ। ତେଣୁ ଭାବନାଗୁଡ଼ିକ ମୋତେ ଆଉ ବ୍ୟସ୍ତ କରୁନାହାନ୍ତି। ଏହି ପରିବର୍ତ୍ତନ ଆମର ସମ୍ପର୍କଗୁଡ଼ିକୁ ସୁସ୍ଥ ଏବଂ ସହଯୋଗୀ କରିଦେଇଛି। ଆମେ ଅନ୍ୟକୁ ବିରକ୍ତ କିମ୍ବା ଦୋଷାରୋପ ନ କରି ସମ୍ପର୍କରେ ବ୍ୟକ୍ତିଗତ ସ୍ଥାନ ଏବଂ ସ୍ୱାଧୀନତାକୁ ଉପଭୋଗ କରୁଛୁ। ଆମ ଘରେ ଶାନ୍ତି ଏବଂ ସମୃଦ୍ଧି ଭରିଯାଇଛି। ଏହା ନିତାନ୍ତ ସ୍ପଷ୍ଟ ଯେ ଯେତେବେଳେ ମନର ଗପସପ ବନ୍ଦ ହୋଇଯାଏ, ଆମ ଭିତରେ ପ୍ରଚୁର ମାତ୍ରାରେ ଉର୍ଜା ସଞ୍ଚିତ ହୋଇଥାଏ, ଯାହା ଆମକୁ ସ୍ପଷ୍ଟତା, ସଠିକ୍ ନିଷ୍ପତ୍ତି ଏବଂ ସଫଳତା ଆଡ଼କୁ ନେଇଯାଏ। ଆମ ନିକଟକୁ ଅନେକ ସମୟରେ ଆସୁଥିବା ଜଣେ ମାନସିକ ବିକଳାଙ୍ଗ ମହିଳାଙ୍କୁ ମୋର ଆନ୍ତରିକ ସ୍ଥିତି ପ୍ରଭାବିତ କରୁଥିବାର ମୁଁ ଦେଖିପାରୁଥିଲି। ସେ ଦିନକୁ ଦିନ ଅଧିକ ସୁସଂଗଠିତ ହେଉଛନ୍ତି ଏବଂ ଉତ୍ତମ ବ୍ୟବହାର କରୁଛନ୍ତି। ଜଣଙ୍କର ଚୈତନ୍ୟ ସ୍ତରରେ ହେଉଥିବା ଉନ୍ନତି ଅନ୍ୟ ଜଣକୁ କିପରି ପ୍ରଭାବିତ କରିପାରେ, ଏହା ତାହାର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ଶ୍ରୀ କଳ୍କିଙ୍କ ଉକ୍ତି ଅନୁସାରେ 74,000 କଳ୍କି ସେନା ଏବଂ ମାନବ ଚୈତନ୍ୟର ସାମୂହିକ ପରିବର୍ତ୍ତନ ହିଁ ଏହି ବିଶ୍ୱକୁ ରକ୍ଷା କରିବାର ଏକମାତ୍ର ମାର୍ଗ ଅଟେ। ହେ ମୋର ପ୍ରିୟ ପରମ ଦୟାଳୁ ଆମ୍ମା ଭଗବାନ, ମୋର ଇପ୍ସିତ ମୁକ୍ତି ସ୍ଥିତି ମୋତେ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।